ରାଶି, Four of Pentacles, King of Wands, Judgement card, ବହୁତ ସୁନ୍ଦର କାର୍ଡ଼। ଆଜି ଆପଣ ଗୋଟେ ଭୁଲି ଯାଇଥିବା କର୍ମ ସାମ୍ନାକୁ ଆସିବ, ଲାଭ ବି ମିଳିବ, ଖୁସି ହେବେ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ମ୍ୟାଟରକୁ ଆଜି ଆପଣ ସର୍ଟ ଆଉଟ୍ କରିନେବେ। ଆପଣଙ୍କର ଯାତ୍ରା ବି ଆଜି ଭଲ ରହିବ। ପାର୍ଟନର ସହିତ ଆଜି ବହୁତ କୋଅର୍ଡ଼ିନେସନ୍ ଭଲ ରହିବ। ଆପଣଙ୍କର କିଛି ଡିଲ୍ ହେଇପାରେ, କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବୃଷ ରାଶି, the King of Cups reverse ଆସୁଛି, the Four of Cups, the Ace of Cups। ଆପଣ ଆଜି ଇମୋସନାଲ୍ ରହିବେ। କୌଣସି କଥାକୁ ନେଇକି ଆପଣ ମନରେ କିଛି କଷ୍ଟ ହେଇପାରେ, ଆଘାତ ଲାଗିପାରେ, ଆପଣଙ୍କୁ ବୁଝି ବି ପାରିବେନି କେହି। ରିଲେସନରେ ଆପଣଙ୍କର ଆଜି କିଛି ଭାଙ୍ଗିଯିବା କି କିଛି ନଷ୍ଟ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। କେହି ଶତ୍ରୁତା କରିପାରନ୍ତି, କିନ୍ତୁ ଗୋଟେ ସମୟର ବହୁତ କିଛି ପରିବର୍ତ୍ତନ ହୁଏ। ଶତ୍ରୁତା ବେଳେ କିଛି ଶିକ୍ଷା ମିଳେ, କେୟାରଫୁଲ୍ ରହିବା କଥା, ସାର୍ପ ହୁଏ ମାଇଣ୍ଡ, କେମିତି ନିଜକୁ ପ୍ରୋଟେକ୍ଟ କରିବା ଏ ଶିକ୍ଷା ମଧ୍ୟ ମିଳିଥାଏ। ପଜିଟିଭ୍ ଦିଗ ଦେଖନ୍ତୁ ଆଉ ନିଜକୁ ପ୍ରୋଟେକ୍ଟ କରନ୍ତୁ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଆନିମାଲ ପ୍ରତି ଆଜି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Two of Wands, Two of Swords, Six of Wands। ଆଜି ଆପଣ ଫ୍ରଣ୍ଟରେ ଝଣ୍ଡା ପୋତିବେ କି କିଛି ରେକ୍ଟିଫାଇ ହେବ। ଆପଣଙ୍କର ସ୍କିଲ୍, ଆପଣଙ୍କର ଚିନ୍ତାଧାରା ଆଜି ବହୁତ ପଜିଟିଭ୍ ଦିଗରେ ଫ୍ଲୋ ହେବ। କରେଣ୍ଟର ରିଭର୍ସରେ ଆଜି ନାହାନ୍ତି। ଆଜି ବ୍ଲାଇଣ୍ଡ ହେଇକି କିଛି କାମ କରିବେନି, ଶିକ୍ଷା ନେଇ ଯାଇଛନ୍ତି। ଖୁସି ରହିବେ ପିଲାଙ୍କ ସହିତ, ନିଜର ଲଭ୍ ୱାନ୍ଙ୍କ ସହିତ, ନିଜର ଫ୍ରେଣ୍ଡଙ୍କ ସହିତ, ଯାହା ସହିତ ଆପଣ କମ୍ଫର୍ଟେବୁଲ୍ ଥାଆନ୍ତି। ଆଜି ଅଧିକ ଖୁସି ମିଳିବ, କିଛି ଶିକ୍ଷା ବି ମିଳିବ। ସନ୍ତାନ ସମ୍ବନ୍ଧିତ ଶୁଭ ଖବର ବି ପ୍ରାପ୍ତି ହେବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ କର୍ମକୁ ଆଜି ଗୋଟେ ଧର୍ମ ଭାବିକି କର୍ମ କରିବେ। ତା ସହିତ ପାରିବାରିକ ଲାଇଫ୍ ଭଲ ରହିବ, ସନ୍ତାନ ସୁଖ ମଧ୍ୟ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆଜି କିଛି ଧର୍ମ ପୁସ୍ତକ ପାଠ କରନ୍ତୁ କିମ୍ବା କିଣନ୍ତୁ। କର୍କଟ ରାଶି, King of Swords, the Knight of Cups, the Ace of Pentacles। ଅର୍ଥ ପ୍ରାପ୍ତି ହେବ, ଯାତ୍ରା ମଧ୍ୟ କରିବେ ପାଖ ପାଖ ଜାଗାକୁ। ଆଉ କିଛି ବ୍ୟକ୍ତି ଯିବା ପୋଷ୍ଟପୋନ୍ କରିଦେବେ। ଘରେ ରହିବା, ଘର କାମ, ପର୍ସନାଲ କାମ, ଏଇଥିରେ ଆଜି ବିଜି ରହିବେ। ଆଜି ଘର ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ, କିଛି ଇନଫର୍ମେସନ୍ ମିଳିବ। ଆପଣ ଆଜି ମହିଳାମାନେ ରୋଷେଇ ଘରେ ଅଧିକ ସମୟ ରହିବେ। ଖାଇବା ପିଇବା ବନେଇବା, ନିଜର କିଛି ଦ୍ରବ୍ୟ କିଣାକିଣି କରିବା, ପ୍ଲାନିଂ କରିବା, ଭାବିବା, ଏସବୁ ରୁଟିନ୍ ୱାର୍କରେ ଆଜି ବିଜି ରହିବେ। ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ଆଜି ଆପଣ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ନାଇନ୍ ଅଫ୍ ସୋର୍ଡସ୍, ଇଏ ରିଭର୍ସ ଆସୁଛି, Five of Swords, Nine of Wands। ଯଦି କିଏ ଆପଣଙ୍କୁ ଆପଣଙ୍କର ହାମ୍ପର କରିଥିଲେ, କଷ୍ଟ ଦେଇଥିଲେ କିମ୍ବା କିଛି ବ୍ୟବହାର ଖରାପ କରିଥିଲେ, ଆଜି ସେ ରିଗ୍ରେଟ୍ କରିବେ ବା ଭୁଲ ମାଗିପାରନ୍ତି। ଆଜି କିଛି ନା କିଛି ଚେଞ୍ଜ ହେବ। ଲଢ଼ିବା ଆବଶ୍ୟକ ନାହିଁ, ଆପେ ଆପେ ଆଜି ଆପଣଙ୍କର କାମ ସଜାଡ଼ି ହେଇଯିବ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ଖୋଜି ନେବେ ନିଜର ଫାଇଦା, ନିଜର ଖୁସି, ନିଜର କାମ ଠିକ୍ ଭାବରେ କରିନେବେ। ଆଜି ଯେଉଁ ମେସେଜକୁ ୱେଟ୍ କରିଛନ୍ତି, ଏବେ ଆଜି ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ। କାହା ସହିତ କଥାବାର୍ତ୍ତା ଅଛି, କିଛି କାମ ହେବ କି ନାହିଁ, ଡିସ୍କସନ୍ କରିବାକୁ ଅଛି, ଏ କାମ ବି ଆଜି ଭଲରେ ହେଇଯିବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ଅଫିସରେ କଲିଗ୍ ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ମହିଳାମାନେ ଆପଣଙ୍କର ଆଜି ଗୋଟେ ବହୁତ ଭଲ ପଡ଼ୋଶୀଙ୍କ ସହିତ କିଛି କଥା ହେଇକି କୌଣସି ସମସ୍ୟା ସମାଧାନ ହେବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବି ଆଜି ଭଲ ରହିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଆପଣଙ୍କୁ ଆଜି କେହି ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
କନ୍ୟା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି reverse, the knight of wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ଯାତ୍ରା ବି କରିବେ, କୌଣସି ଅବଶ୍ୟ କିଛି ଭଲ ଦିଗରେ ଖର୍ଚ୍ଚ କରିବେ, ଏମିତି ବି ତ ଆପଣ ଉଡ଼େଇ ଦିଅନ୍ତିନି, କିନ୍ତୁ ସେୟାର ମାର୍କେଟରେ ଆଦୌ ନୁହେଁ, ଲସ୍ରେ ପଡ଼ିବେ। ଆପଣ ଆଜି କୌଣସି ଲୋକକୁ ଲସ୍ କରିପାରନ୍ତି, କୌଣସି ରିଲେସନ୍ ହେଉ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବାକୁ ଅଛି, ନା କହିଦେଇପାରନ୍ତି। ଆପଣଙ୍କର କୌଣସି କଥାବାର୍ତ୍ତା ଇରିଟେଟବୁଲ୍, ଆପଣଙ୍କର କିଛି ବିହେଭ୍ ଯେଉଁଟାକି କିଛି କଷ୍ଟ ଲାଗିବ, ଆପଣ ଠିକ୍ ଭାବିପାରନ୍ତି, ଯାହାଦ୍ୱାରା କି ଆପଣଙ୍କୁ କେହି ଡମ୍ପ କରିବେ ବା ଆପଣଙ୍କ ସହିତ ଦୂରେଇ ଯିବା ପାଇଁକି ପସନ୍ଦ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ଆଜି କାହାକୁ ବିରକ୍ତ କରେଇ ଚିଡ଼େଇକି କିଛି ହାସଲ କରିବା ପାଇଁକି ଚାହାନ୍ତୁ ନାହିଁ। ସୁଦିଂ ୱେରେ ଗୋଟେ କିଛି ଆସିବ ସେ ସମୟ, ଧୈର୍ଯ୍ୟ ରଖନ୍ତୁ। ଆଜି ନିଜର ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, Nine of Cups, the Queen of Wands, the Nine of Pentacles। ଆଜି କଥା ହୁଅନ୍ତୁ ନିଜ ସହିତ, କାହା ସହିତ ଆବଶ୍ୟକ ନାହିଁ। ଆପଣଙ୍କର କାମ, ଆପଣଙ୍କର ସବୁ ଯେଉଁ ପ୍ଲାନିଂ, ଇଏ ତ ସ୍ମୁଥ୍ ରହିବ। ଏଣୁ ଆବଶ୍ୟକ ନାହିଁ ଟାଇମ୍ ୱେଷ୍ଟ କରିବା, ଟ୍ୟାଲେଣ୍ଟକୁ ୱେଷ୍ଟ କରିବା। ଯେଉଁ ହ୍ୟାବିଟ୍ ଆପଣଙ୍କର କେବେ କେବେ ଥିଲା, କେବେ କେବେ ବାହାରେ, ଆଜି ଫୋକସ୍ କରନ୍ତୁ। ବହୁତ ସୁନ୍ଦର ଭାବରେ କାମ ଆପଣଙ୍କର ଆଗକୁ ବଢ଼ିବ। ଆଜି କିଛି ପେପର ସାଇନ୍ କରିପାରନ୍ତି, ପେପର ୱାର୍କ ହେଇଯିବ, ବିଜନେସ୍ରେ ଲାଭ ମିଳିବ, ରିଲେସନ୍ ଆଗକୁ ଭଲ ରହିବ। ଆଜି ଯେମିତି ୟୁନିଭର୍ସ ଆପଣଙ୍କୁ ଆପେ ଆପେ ନଇଁ ଆସିଛି ଆପଣଙ୍କୁ ହେଲ୍ପ କରିବା ପାଇଁକି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ଦ କୁଇନ୍ ଅଫ୍ ୱାନ୍ସ, କୌଣସି ରୟାଲ ଲେଡ଼ି କିମ୍ବା ମା କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡ଼ାନ୍ସ ମିଳିଯିବ। ଆଜି ସ୍ନେହ ମିଳିବ, ଶ୍ରଦ୍ଧା ମିଳିବ, ସମ୍ମାନ ବି ମିଳିବ। ଆପଣଙ୍କ ପାଇଁକି ଆଜି ରିଅଲି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 7। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ। ବିଛା ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ପେଣ୍ଟାକିଲ୍ସ ଅର୍ଥ ଆପଣଙ୍କର କୁଆଡ଼େ ଆଜି ଖର୍ଚ୍ଚ ହେଇଯିବ, ବୋଇଯିବ, କୁଆଡ଼େ ବାହାରୁ ଯିବ, କିଏ ନେଲା, କିଏ ଖାଇଲା, ଆଜି ହିସାବ ନିକାଶ କିଛି କରିପାରିବେ ନାହିଁ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, କାହାକୁ ଦିଅନ୍ତୁ ନାହିଁ, ଇନଭେଷ୍ଟ କରନ୍ତୁ ନାହିଁ ସେୟାର ମାର୍କେଟରେ ଆଜି କିଛି ଦିଅନ୍ତୁ ନାହିଁ, ଲଗାନ୍ତୁ ନାହିଁ। ଆଜି ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ କାମକୁ ଆଜି କରିବାକୁ ଚେଷ୍ଟା କରନ୍ତୁ। ଟାଇମ୍ ୱେଷ୍ଟ ହେଇପାରେ, ଖର୍ଚ୍ଚ ଆଦି ଅଧିକା ହେଇପାରେ, ହେଲ୍ଥର ତ କେୟାର ନିଅନ୍ତୁ ଅଧିକ। ଆଜି କିଛି ସ୍ୱପ୍ନ ଦେଖିବେ, ଅଧିକ ସ୍ୱପ୍ନ ଦେଖିବେ, ମନରେ କିଛି ଭୟ ଆସିବ କୌଣସି କାମକୁ ନେଇକି। ଆପଣଙ୍କର ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ମନର ବଳ ଆଜି ବଡ଼ ପୁଞ୍ଜି ଆପଣଙ୍କର, ସେଥିପାଇଁ କି କେୟାରଫୁଲ୍ ରହିଗଲେ ବଡ଼ ବିପଦ ଟଳିଯିବ। ଯେ ବିପଦ ଯେତେ ବଡ଼ ହଉ, ନିଶ୍ଚୟ କେବେ ନା କେବେ କମିଯିବ। ଆଜି ବିପଦ ଉପରେ ଗୁରୁତ୍ୱ ନ ଦେଇକି ସମାଧାନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କୁ ଝଡ଼ ତୋଫାନ କିମ୍ବା କିଛି ବି ଡିଷ୍ଟର୍ବ ଅଛି, ଇଏ ଆପେ ଆପେ ଦୂରେଇ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Justice card, the Page of Swords, the Star card। ଆଜି ଆପଣ ଷ୍ଟାର ଅଛନ୍ତି, ନ୍ୟାୟ ବି ମିଳିବ, ଲଢ଼ିବେ ବି ଜିତିବେ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ବହୁତ ଲୋକ ସହିତ କନେକ୍ଟ ହେବେ। ଯେଉଁମାନେ ମାର୍କେଟିଂରେ ଅଛନ୍ତି, ସୁନ୍ଦର ଭାବରେ ଆପଣ ଆଜି ଟାର୍ଗେଟ୍ ଫୁଲଫିଲ୍ କରିବେ କିମ୍ବା ଆଗକୁ ବଢ଼ିବେ। ଆପଣଙ୍କର କଥାର ବହୁତ ସୁନ୍ଦର ପାୱାର ଥାଏ। ଯେତେବେଳେ ପର୍ସନାଲର କାମରେ ଇଣ୍ଟରେଷ୍ଟ ଦେଇଥାନ୍ତି, କାହାକୁ କେଉଁଠୁ କହିବା କିଛି ବାଚ ବିଚାର ନଥାଏ। ଶତ୍ରୁ ମିତ୍ରକୁ ଗୋଟେ ସାଇଡ଼ରେ ରଖିଦେଇକି କାମ ପାଇଁକି ସୁନ୍ଦର ଭାବରେ କଥା କୁହନ୍ତି। ଏ ସ୍କିଲ୍ ଆପଣଙ୍କର ନିଆରା ସ୍କିଲ୍ ମିଳିଛି, ପ୍ରାକ୍ଟିକାଲ ନଲେଜ ଆପଣଙ୍କୁ ମିଳିଛି। ଗୋଟେ ବହୁତ ସୁନ୍ଦର ଭାବରେ ସମସ୍ତଙ୍କ ସହିତ ଆପଣ କୋଅର୍ଡ଼ିନେଟ୍ କରିପାରନ୍ତି। ସେଥିପାଇଁ କି ବେଷ୍ଟ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରନ୍ତି। ମାର୍କେଟିଂ, କହିବା ଷ୍ଟାଇଲ୍, ଏସବୁ ଅସମ ଆପଣଙ୍କର ବହୁତ ବଢ଼ିଆ ଥାଏ। ବହୁତ ଆଜି ବିଭିନ୍ନ ଲୋକ ସମ୍ପର୍କରେ ରହିବେ, ଆପଣଙ୍କୁ ଆଜି କିଛି ଲାଭ ମିଳିବ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଗଣେଶ ମହାପ୍ରଭୁଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, the Chariot card, Three of Swords, the King of Pentacles, A card indicate କରୁଛି ଆଜି ଆପଣଙ୍କର ବହୁତ କାମ ଅଛି କରିବା ପାଇଁକି। କର୍ମକ୍ଷେତ୍ରରେ କୌଣସି ଆପଣଙ୍କର ବସ୍ ହେଇପାରନ୍ତି, ମହିଳା ବସ୍ କିମ୍ବା କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ପ୍ରେସର କରିବେ ଏଇ କାମ, ସେଇ କାମ, ସେଇଟା କରିବା ପାଇଁକି। ଆପଣ ଆଜି କରିବାକୁ ବାଧ୍ୟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କର ଏମିତି ତ ପ୍ରାକ୍ଟିକାଲ ଥାଆନ୍ତି, କିନ୍ତୁ ଆଜି ଇମୋସନ୍ ଆଜି ବହୁତ ପ୍ରାକ୍ଟିକାଲରେ ରହିଯିବ, ଯାହାଦ୍ୱାରା କି ଭୁଲ କିଛି ହେଇପାରେ। ବହୁତ ପ୍ରେସରରେ ରହିବ ଆପଣ, ଆଜି ବହୁତ କାମ ମଧ୍ୟ କରିବାକୁ ପଡ଼ିବ। ଆଜି କିଛି ଇମୋସନାଲ ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ, ପ୍ରାକ୍ଟିକାଲ କୁହନ୍ତୁ। ଲସ୍ ହେଉ, ଗେନ୍ ହେଉ, ଯାହା ବି ହେଉ, ମୋର ଡ୍ୟୁଟିଫୁଲ୍ ଡ୍ୟୁଟି ହିସାବରେ ଯେଉଁ କାମ ଅଛି ମୋତେ କରିବା ପାଇଁକି ଅଛି। ଯଦି କିଛି ଭୁଲ ଷ୍ଟେପ୍ ନେବେ, ଆପଣଙ୍କୁ ଆଗକୁ କିଛି ପନିସମେଣ୍ଟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କ୍ୟାରିୟର ରିଲେଟେଡ଼୍ ଯେଉଁମାନେ ଚାହୁଁଛନ୍ତି ବା ଖୋଜୁଛନ୍ତି କିଛି ଜବ୍ ଚେଞ୍ଜ କରିବା ପାଇଁକି, ଏ ଦିଗରେ କିଛି ଆପଣ ଟ୍ରାଏ କରିପାରିବେ ବା କିଛି ସର୍ଚ୍ଚ କରନ୍ତୁ। ଆଜି ଗୋଟେ ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି କରିବାକୁ ପଡ଼ିବ, ବାହାରି ପାରିବେ ନାହିଁ। ଆଜି ଆପଣ ବ୍ୟସ୍ତତା ଭିତରେ ଲେଟ୍ରେ ଆଜି ଘରକୁ ଫେରିବେ। ବହୁତ କାମ ସାରିକି ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବାରେ ଭାବିଚିନ୍ତିକି ଏକ୍ସପିରିଏନ୍ସକୁ ଯାଇକି ଆପଣ ଡିସିସନ୍ ନିଅନ୍ତୁ, ନଚେତ ଆପଣ କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, the Knight of Pentacles, the Hanged Man, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଯାତ୍ରା ମଧ୍ୟ କରିବେ। ଯଦି କିଛି ଟ୍ରିପ୍ରେ ଯାଉଛନ୍ତି, ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ, ଏନ୍ଜୟ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ଏକ ଖୁସି ଉତ୍ସାହ ବି ଆଜି କିଛି ମିଳିଯିବ। କୌଣସି କାମ ଆଜି ଆପଣଙ୍କର ଠିକ୍ ଭାବରେ ନଥିଲା, ଆଜି ସଜାଡ଼ି ହେଇଯିବ। ଯେତେବେଳେ ଆଶୀର୍ବାଦ ମିଳେ ଭଗବାନଙ୍କର, ଗୁରୁଜନଙ୍କର, ୟୁନିଭର୍ସ, କର୍ମର ବି ଆଶୀର୍ବାଦ ଥାଏ। ଆମେ ଭାବୁ ଯେ କୌଣସି ଲୋକ ଗାଳି ଦେଲେ କାଳେ ଗାଳି ପଡ଼ିବ, ଆଦୌ ନୁହେଁ। ଖରାପ କର୍ମ କଲେ ଗାଳି ପଡ଼େ, ଆଉ କର୍ମର ଆଶୀର୍ବାଦ ମିଳେ। ଯେତେବେଳେ ଭଲ କର୍ମ କରିଦେବ, ଇଟ୍ ସେଲ୍ଫ ସେ ଗୋଟେ ଗୁଡ୍ କର୍ମା ହେଇକି ରେଜଲ୍ଟ ଆକାରରେ ଆଶୀର୍ବାଦ ରୂପରେ ଆସିବ। ଆଜି ସେମିତି କିଛି ଅଛି, ନହେଲେ ଏଇ ବିଷୟରେ ଏତେ କହୁଛି କାହିଁକି? ଆଜି ଆପଣଙ୍କର ଗୋଟେ ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପିତା କିମ୍ବା ଜେଜେ, ଗୁରୁଜନ ଲୋକ ଅର୍ ବସ୍, ଏମାନଙ୍କ ଠାରୁ ମଧ୍ୟ କିଛି ଗୁଡ୍ ୱିଶ୍ ଆପଣଙ୍କୁ ମିଳିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଏଇ ଆପଣ ଆଜି କିଛି ଆପ୍ଲାଏ କରିପାରନ୍ତି, କିଛି ଷ୍ଟେପ୍ ନେଇପାରନ୍ତି। ଏ ଦିଗ ଭଲ ରହିବ। ଆଜି କିଛି ଶୁଭ କର୍ମର ଫଳ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ତୁଳସୀ ଆଜି ପାଆନ୍ତୁ, ଆପଣଙ୍କ ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମୀନ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି reverse, the Ten of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଧୋକା ଖାଇପାରନ୍ତି କିମ୍ବା କିଛି କଥାକୁ ନେଇକି ଆଜି ଭୁଲ ଡିସିସନ୍ ନେଇଯାଇପାରନ୍ତି। କେୟାରଫୁଲ୍ ରହିବେ। ବାଡ଼େଇ ହେବ, ଆକ୍ସିଡେଣ୍ଟ ହେବାର ମଧ୍ୟ ପସିବିଲିଟି ଅଛି। ଗାଡ଼ି ସ୍ଲୋରେ ଚଲାନ୍ତୁ। ଆଜି କୌଣସି କଥା ଜାଣିବାକୁ ଚାହିଁବେ, ଠିକ୍ ଅଛି, ଆପଣ ପଜିଟିଭ୍ ଦିଗରେ ଜାଣିବାକୁ ଚାହାନ୍ତୁ। ଯେଉଁଟା ସିକ୍ରେଟ୍ ଅଛି, ଯେଉଁଟାକୁ ଡିଟେକ୍ଟିଭ୍ ଜିନିଷ, ଅନ୍ନେସେସରି ଜିନିଷ, ସେଇ ବିଷୟରେ ଆଜି ପଶନ୍ତୁ ନାହିଁ। ନେଗେଟିଭ୍ ଏନର୍ଜି ଆସିବ। ଆମେ ଖାଲି ଭାବୁ ଯେ ଖରାପ ଜିନିଷ ଖାଇଲେ ପେଟ ଖରାପ ହେବ, ଖରାପ ଜିନିଷ ଦେଖିଲେ, ଖରାପ ଜିନିଷ ଶୁଣିଲେ ବି ଆପଣ ମାଇଣ୍ଡ ବି ଖରାପ ହେଇଥାଏ। ତେଣୁ ଆଜି ପଲ୍ୟୁସନକୁ ଯାଆନ୍ତୁ ନାହିଁ। ଆପଣଙ୍କର ଆଜି କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଭାଙ୍ଗି ଯାଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ତ୍ୟାଗ କରିବାକୁ ପଡ଼ିବ। ଯଦି କାହାର ହେଲ୍ଥ ଇସ୍ୟୁ ଅଛି, ଅପରେସନ୍ ହେଇପାରେ କିମ୍ବା ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକ ବି ଦୂରେଇ ଯାଇପାରନ୍ତି କିମ୍ବା କୌଣସି କଥାକୁ ନେଇକି ଆଜି କିଛି କଷ୍ଟ ମିଳିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:20।
ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ନହେଲେ ଜପନ୍ତୁ।